କଣ କହୁଛୁ?
ସେ ବେଳ ଥିଲା, କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ହଁ।
ବେଳ ଗଲା, କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ସତ କଥା କହୁଛୁ ନା?
ଆଉ ଆଗରୁ ପିଣି ନାଇଁ ଆଜ୍ଞା।
ଏପଟେ ମା ଠାକୁରାଣୀ ଅଛନ୍ତି, ମିଛ କହିବୁ ଗୋଟିଏ ଆଖିରେ ଫୁଟେଇ ଦେବେ।
ଆଉ ଆଗରୁ ପିଣି ନାଇଁ ଆଜ୍ଞା।
ନାଇଁ ରେ।
ହଁ।
ଏମିତି ବିଲକୁଲ ନାଇଁ ନା, ସତରେ?
ଆଉ ଆଗରୁ ପିଣି ନାଇଁ ଆଜ୍ଞା।
ହେ, ତୁ ନାଇଁ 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 ହଉଛୁ, ଏଠି ତୋ ମୁଣ୍ଡରେ କଣ ଭରି ଅଛି?
ଏଇଟା ମନ୍ଥା ମନ୍ଥି କଲେ ନହେଲେ ତଳକୁ ଉପରକୁ କରୁ ବୋଇଲେ।
ବୋଲେ କଣ ଏମିତି ପାର୍ଲରରେ ରଖୁଛୁ? ତେଲ ହେଲେ କେତେ ଲଗାଉଛୁ?
ଇ ଧଳା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ହେଲା ଉଠୁନି।
ୟୁକାର୍ପିନ ତେଲ ଟିକେ ଲଗାଉନୁ।
ନାଇଁ ଆଜ୍ଞା, ପୋଡ଼ି ଉଠିବ, ଗରମ ପଳେଇ ହବନି ଆଜ୍ଞା।
ହଁ।
ନାଇଁ, ମୋର ଆଉ ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଏ ଝିଅ, ସେ କଣ ମାଲ ପାଣି ପିଇଛି କି ମା?
ହଁ। ଇମା ଧୀରେ କହୁଛ।
ହଁ।
ସବୁବେଳେ ପୁରେ ଖାଉଛି ପାଟିରେ ମତେ ଲାଗୁ।
ନୀତି ବେଳ ଗୁଡ଼ିକୁ ଆଇନ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତତେ ତ କେତେବେଳେ ହେଲେ ଭଲ ଲାଗିବନି ରେ, ମୁଁ ଜାଣିନି କି ତୋ ବୁଦ୍ଧିଟା।
ଆଇନ ଗୋଟେ ପୁରେଇ ଦେଲେ ହାଇ ପୁରେ ଶୋଇପଡୁଛି।
ହଁ, ଏଇ ସେଭଳି ଲୋକଟା ସେ ଏବେ ଏଠିକି ଆସିଥିଲା, ମତେ ପଚାରିଲା ବନ୍ଧଟା କୋପଟେ ବୋଲି।
ହଁ ହଁ ହଁ।
ଏଇଠି ମା, ସେ ମେଇନ ରୋଡରେ ଯାଇକି ଲେଫ୍ଟ ପଟେ ଗଲେ ଗୋଟେ ଭଲ ବନ୍ଧଟି ଅଛି, ତାକୁ ସିଆଡ଼େ ପଠେଇ ଦେଇଛି, ଦେଖିବୁ ଯା।
ହୁଁ। ହେ ସାନ୍ତେ, ଏତେ ରାତିରେ ମତେ ଯା ବୋଲି କହୁଛ ଯେ ଗଲେ ଚିହ୍ନି ପାରିବି?
ହଁ। ହଁ, କି ଆଶ୍ଚର୍ଯ୍ୟ କଥା କହୁଛୁ ମା, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ହଁ।
ତୁ ବାହାଘର ହବାର କେତେ ବର୍ଷ ହେଲାଣି?
ନା। 15 ବର୍ଷ।
2002ରେ ଆଜ୍ଞା।
ହଁ।
ତମକୁ ତ କାକୁତୁରା ଦେଇଥିଲି, ତମେ ଆଗିରି ମୋର ଖାଇନଥିଲ।
କଣ ନା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରକତ ଖାଇଲା ଭଳିଆ ଖାଇଲ, ବେପାର ନ ଦେଇ ବାରି ଏଠିଆ ପଳେଇ।
ଏଟା ତମ ଜାତି ନାଇଁ ରେ, ବୋଝ ହେଲେ ଖାଇ ଦେଇକି ପଳଉଛେ।
ତମେ ଯୋଉଦିନ ଘୁଅ ରକତ ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝାଉଛୁ। କଣ ନା?
ଏ ପଦାପତି ଘଟ ସୂତ୍ର।
ହଁ।
ଶୁଭ ବିବାହ, ଶୁଭ ବିବାହ।
ଶୁଭ ବିବାହ ମାନେ ବାହାଘର।
ହଁ।
ଏ ପିଲାଟାକୁ ତୁ ବାହା ହେଇଛୁ?
ହଁ।
ସତରେ ବାହା ହେଇଛୁ ନା?
ଆଜ୍ଞା।
ହଁ, ହଉ, ପିଲାଟାକୁ ଯଦି ବାହା ହେଇଛୁ ମୁଁ କାହିଁ କଣ କହିବି। ହଉ, ତମେ ଦି ଜଣ କେମିତି ଭଲ ରୁହ। ଏ ଝିଅ, ଏଇ, ହେଲା ଆଗ ତିନି ଦିନ ଯିବୁ ମା।
ହଁ, ଆସିଲେ ରଖିଥିବ।
ହଉ ଯା।
ଆଜ୍ଞା, ଚିହ୍ନି ପାରିବେନି ଆଜ୍ଞା।
ହୁଁ।
ଚିହ୍ନି ପାରିବିନି ହେ।
ଚିହ୍ନି ପାରିବୁନି?
ଆଉ କଣ?
କହିଲେ ବଳ, ତୁ ମୂର୍ଖ ପିଲା।
ଆଜ୍ଞା।
ସିଏ କହିଲା 2015 ବର୍ଷ ହେଲା ବାହା ହେଇଛି ବୋଲି କହୁଛୁ, ତୁ କହୁଛୁ 20 ବର୍ଷ ହେଲା ବାହା ହେଇଛି ବୋଲି।
ମୁଁ ଦିନ ଯାକ ରହୁନି ଆଜ୍ଞା।
ଓ, ସେଥିପାଇଁ ଏକା କଣ ଅସୁବିଧା ହେଇଛି ତମର। ଝିଅ, ହେଲେ ଇଏ ଦିନରେ କେତେବେଳେ ଘରେ ରହୁନି ମା?
ଆଜ୍ଞା।
ଦିନରେ ନାହିଁ, ରାତିରେ ନାହିଁ।
ଓ, କେତେବେଳେ ରହିଲା ନାହିଁ?
କୁଆଡେ ଯାଉଛି କେଜାଣି।
ଆରେ ଭାଇ, ତୁ ମୂର୍ଖ ପିଲା, ଦିନ ବେଳେ କଣ କରୁଛୁ?
ନାଇଁ ଆଜ୍ଞା। ଆଜ୍ଞା। ମେଡିକାଲରେ ଚାକିରି କରୁଛି ଆଜ୍ଞା, ଥାଉଛି ମେଡିକାଲ ଭିତରେ ଥାଉଛି ଆଜ୍ଞା।
ମେଡିକାଲରେ ଚାକିରି କରୁଛୁ?
ମେଡିକାଲ ଭିତରେ ଥାଉଛି
ସେ ମେଡିକାଲରେ କଣ ଚାକିରି କି ତୋର?
ଆଜ୍ଞା। ହଁ, ପୋଛା ପୋଛି କାମ।
ହଉ ହଉ, ବୁଝିଗଲି। ହଉ ହଉ, ହେଲା, ହଉ, କିଛି ଅସୁବିଧା ନାହିଁ। ଏ ଝିଅ, ସେ ମେଡିକାଲରେ ଯାଇକି ଚାକିରି କରୁଛି, ଦିନ ଯାକ ସେଇଠି ରହୁଛି।
ଆଜ୍ଞା। ଦିନ ଯାକ ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା, ରାତି ହେଲେ କଣ କରୁଛୁ?
ରାତି ହେଲେ ନାଠି ପକଉଛି ବନ୍ଧରେ ଯାଇକି, ମାଇକିନା ତୋଠେ ନାଠି ପକଉଛି।
ତମ ଗାଁ ମାଇକିନା ତୋ ଠାରୁ?
ହୁଁ।
ମୁଁ ବୁଝିଗଲି।
କହିଲେ ଆଜ୍ଞା, ଆଇଁଷିଆ ଗନ୍ଧ ହେଲେ ମାଛ ଭଲ ଲାଗୁଛି।
ମୁଁ ବୁଝିଗଲି ରେ, ତୁ ତ ଘୋଡ଼ା ମଦୁଆଟା, ତୋତେ ମାଲ ପାଣି ଟିକେ ନ ପିଇଲେ ଭଲ ଲାଗିବନି।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା।
ହେଲେ ଆମିଷ ଟିକେ ଖାଇଲେ ଏକା ତାକୁ ଭଲ ଲାଗିବ, ତେଣୁକରି ଏମିତି କହୁଛୁ। ଆଉ ହଉ ଝିଅ, ଆଗ ତିନି ଦିନ ଯା।
ହଉ, ଆସିବ ବୋଲେ ରଖିଥିବ।
ହଁ ହଁ।
ମୋର ମଧୁର ବାପ କିଣି ଗଲେ, ମୋର ରଙ୍ଗିଲାର ବାପ କିଣି ଗଲେ। ସକାଳ ଉଠିଲା।
ଥାଉ ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯାଉ ଯିବ, ମତେ ଉଦ୍ଧାର ଧରବ। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଆରେ ସେଇଟା କହ ଇତି ଶ୍ରୀମଦ୍ ଭାଗବତ ଗୀତା ସମ୍ପୂର୍ଣ୍ଣ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଇଏ ହଉଛି ମା ମଙ୍ଗଳାଙ୍କ ଯାତ୍ରା। ତତେ କଣ ଭଜନ ଭଜନ ଆସୁଛି ବୋଲେ ନହେଲେ ଧୀରିବ।
ହାତରେ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ନିଆ ପେଡ଼ି ମୋର ଖଣ୍ଡିଆ ଖାଡ଼ି।
ଆରେ କଣ ଏମିତି ଗାଉଛୁ ମ?
ମଦ ଭାରି ଗନ୍ଧ, ନ ଖାଇବା ଲୋକ ଔଷଧ ତୁଇରେ ପିଇବା ନ କର। ତୁ ମୋ ସପନେ ଦେଖୁଛି ରାଧା ନନ୍ଦ ନାଲା ଲୋ, ତାର ପ୍ରେମରେ ମାନ ସରିଗଲା ଲୋ। ଶୀତଲ ଫେଡ଼ିଦେଲି ମୋର ନବୀନ ତାର, ଶୀତଲ ଫେଡ଼ିଦେଲି ମୋର ଲୁଙ୍ଗି ତାର, ଗୁବୁ ଗୁବୁ ଦେବା ଲୋ ଗାଡ଼ି ଦାମେଡ଼ା ରାମ୍ପି ଦେଲା ଲୋ ଯାଉ ଯାଉ।
ଛାଡ଼ିବା। ଆବେ ସେଇଟା କାଉ କାଉ ବେ, କଣ ଏମିତି ଗାଉଛୁ ମ?
କାଉ କାଉ। ନୂଆ ନଈ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ଡାକୁଥିବ। ବନିକିନା ହାନ୍ଦଉଥିବ ବୋଲି କହୁନୁ।
ଆଗେ ଦେଖୁଥିଲେ ମୁଁ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଳି ଛାଡ଼ିଗଲା ମେତେ ଲୋ, ମିଳି ଛାଡ଼ିଗଲା ମେତେ, ପେଟେଇଲି ଗୋରି ତତେ ଲୋ, ପେଟେଇଲି ଗୋରି ତତେ।
ଆରେ ମୂର୍ଖ ପିଲା, ଏଇ ଆରେ ସେଇଟା କଣ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡ ରପେ,
ମୂର୍ଖ ପିଲା, ଆବେ ସେଇଟା କଣ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କବେ?
ଗାଈ ମାଳ ମାଳ ଷଣ୍ଢ ଦୁର୍ପେ
ଷଣ୍ଢ ଦୁର୍ବଳ, ଦୁର୍ବଳ।
ଦୁର୍ପେ।
ଆରେ ମୂର୍ଖ ପିଲା, ଏଇ ଆମର ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର ଗାଡ଼ି ଆସିପାରିବେ।
ଗାଣି ଗୀତ ଗାଇବି, ଗାଣି ଗୀତ,
ଏବେ କାଲି ଦିନ ନାଟରେ ଗାଉଥିଲୁ, ଗାଇ ଦେଖିଆ ଗାଦିଆ ପା।
ଗାଣି ଗୀତ ଗାଇବି। ଜୟ ଜଗନ୍ନାଥ ହେଣ ତୋର ନାଥ ଗେ ଗେ, ତୁମେ ନ ରଖିଲେ ମୁଁ ହେଲି ଅନାଥ ଗେ ଗେ।
ଆରେ
ହେ, କଣ ଖାଲି ହଉଛୁ?
ଗେ ଗେ କରି ବଜଉନା ଆଜ୍ଞା, ଗେ ଗେ କରୁନା।
କଣ? ଓକେ, ଚୋର ଆଳପଡ଼ା ଦିଆ ଆଜ୍ଞା ବୋଲୁଛୁ ସେ ବୋଲବି।
ହଁ, ଜୟ ଜଗନ୍ନାଥ ହେନ ତୋର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ବଢିଆ ରେ ବାପ। ଆଲୋ ଏଇ ଝିଅ,
ନଗର ବେଟିଲ ନମ୍ବା ନମ୍ବା।
ଏ ବାପା, ଏ ବାପା ଥାଉ। ଆଲୋ ଏଇ ଝିଅ, ତୋ କି ଭାଗ୍ୟର ମା, କେତେ ଭଲ ରାମାୟଣ ମାଷ୍ଟରୀ ପାଇଛ।
ହଁ, କଣ ହେଲା? କେମିତି?
ମାଷ୍ଟରଙ୍କର କେତେ ଗୀତ ଜାଣିଛ ତ?
କିନେ?
ଚାନ୍ଦ ଚୌପଦୀ ରାମଲୀଳା କୃଷ୍ଣଲୀଳା ଗାଈ ମାଳ ମାଳ ମିଲି ଛାଡ଼ିଗଲା, ଆଉ ଥରେ ବଡ ନକର ବେଟି।
ହଁ ହଁ,
ଦେଖ ଦେଖ, ଏଇଟା ଏଇଠି ଉପରେ ଦେଖ, ତା କାଟିକି ଦେଖ ବା କେମିତି।
କୋଉଟା?
ଦେଖ ଦେଖ।
ଏଇଟା?
ହଁ, ଆଲୋ ଏଇ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ମାନୁଛୁ?
ହଁ, ଏଇଟା ଏକା। ହଁ, ମୁଁ ନା ତା ବାଳ ଦେଖୁନ।
ହଁ,
ଏ ବାଳୁକୁ ପଇସା, ବାଳୁକୁ ପଇସା, ବାଳ ଅଛି ମା, ବାଳ ଅଛି, ଢାଳ ଦେବି ବାଳୁକୁ ଢାଳ, ରସ ଢାଳ ଜମ।
କି ଢାଳରେ, କି ଢାଳ କବେ ଲୁତା ହେଇଯିବ ରେ ବୋ।
ଏ ଜଟି ବାଳୁକୁ କୁକୁଡ଼ା ପିଲା, ବାଳୁକୁ ପଇସା, ବାଳୁକୁ ପଇସା, ବାଳୁକୁ ପଇସା।
ଆଲୋ ଏ ଝିଅ, ଏଟା ତୁ କି ପାର ଘର ହଉଛି ପଗଲି ପାର ପକା ପାର ପକା।
ହେଲେ ଏଇଟା ହରେ ଷୋଳ କୋଷ୍ଠିଆ,
ଏ ଭାଷା ଶୁଣି ମାଇପ ଭଲ ମାଲ ଟିକେ ଦେବେ।
ହରେ ବାରିପଡ଼ା ରହିଜଣା ଷୋଳ କୋଷ୍ଠିଆ,
କେରେ ଶଳା ବାଲୁ ଲଉଛୁ?
ହରେ ରହିଜଣା କିଏ ବାଲୁ ହଲଉଛି?
ଥା ଏ ଚୁପେ।
ହଁ, ମୁଁ ବାଲୁ ବାଲୁ ହଉଛି।
ଏ
ତୁ ଯା ଘରେ ଭିତରେ ପିଲା କଥା କରୁଛୁ, ସେଟା କେତେ ପଇସା ମାରିବ ସେ ପିଲା
କୋ ପିଲା? ସେ ପିଲା ଏ ଥା, ମୋ କାନ ମାନେ ଛାଡ଼ି।
ଇଆଡ଼ା
ଏ ଥା, ଏ ଥା, ସେ ପିଲା ମୋ ପିଲା।
କାଣ?
ଥରେ ଶଳା, ମୁଁ ଯେତେବେଳେ ଆଗେ ସେ ପିଲା ମୋ ପିଲା।
ଆରେ ଏଇ ନହେଲେ ସେ ପିଲା କାହାର କହୁନୁ, ଆମେ ସମସ୍ତେ ଜାଣିବୁ।
ମୁଁ ଯେତେବେଳେ ବିବାହିଥିଲି, ଆକୁ ବିବାହିଥିଲି ନା ପିଲା ଗୁଡ଼ା ଥିଲା ବିବାହିତ।
ନାଇଁ ଆଜ୍ଞା, ମୁଁ ଜାଣିନା ଇଏ କୁଆଡେ ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ଘରକୁ ଯିବ, ଇଆଡ଼ୁ ଗଲା ବେଳକୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳକୁ ପିଲା ବି
ଆଉ ଯିବ ତ କଣ ହେଲା ରେ?